ପାଣି କମୁଛି କିନ୍ତୁ ଦୁର୍ଦ୍ଦଶା ବଢୁଛି। ଖରସ୍ରୋତା ବନ୍ୟାରେ ଏବେ ବି ପ୍ରଭାବିତ କେନ୍ଦ୍ରାପଡ଼ା ଜିଲ୍ଲା ପେଣ୍ଠପାଳ ପଂଚାୟତର କୋଳଥିଆ ଗାଁ। ରାସ୍ତାରେ ଏବେ ବି ଚାଲୁଛି 2 ଫୁଟ ଉଚ୍ଚର ପାଣି, ଆଉ ପାଣି କମି ନଥିବାରୁ ଡଙ୍ଗା ବି ଚାଲିପାରୁନି। ସେପଟେ ବନ୍ୟା ବିପନ୍ନଙ୍କୁ ଘାରିଛି ସାପ ଆଉ କୁମ୍ଭୀରର ଭୟ। ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରବୀର ନାୟକ।
କମିଛି ବନ୍ୟା, କିନ୍ତୁ କମିନି ଦୁର୍ଦ୍ଦଶା। ଖରସ୍ରୋତା ପାଣିରେ ପ୍ରଭାବିତ ହେଉଛନ୍ତି ପେଣ୍ଠପାଳ ପଞ୍ଚାୟତର କୋଳଥିଆ ଗ୍ରାମବାସୀ। ଆମେ ଅଛୁ ଜେନା ସାହି, ରାଉଳ ସାହି ଏବଂ ବ୍ରାହ୍ମଣ ସାହିରେ। ଆମ ପାଖରେ ଅଛନ୍ତି ସ୍ଥାନୀୟ ଲୋକେ, କିଛି ପଚାରି ବୁଝିବା। ଆଜ୍ଞା ମାଉସୀ, ଆପଣଙ୍କୁ ତ ବହୁତ ବୟସ ହେଲାଣି, ବନ୍ୟା ପାଣି କମିଛି, କଣ କଣ ଏବେ ଦୁଃଖ ଦୁର୍ଦ୍ଦଶା ଆସିଛି?
ସାପ ମାନେ ପ୍ରବଳ ଆମ ଘରେ, ମାନେ ଚାରିଟା ଆମେ ମାରି ସାରିଲୁଣି। ଆହୁରି ଏଇ ଆଜି ପଶିଛି ଗୋଟେ ସାପ, ତାକୁ ଏଇ ମାରି ପାରିନୁ, ସେ ଗାତରେ ଆମ ଘର କାନ୍ଥ ଦେହରେ ପଶିଛି। ସାପ ପ୍ରବଳ, ଆମେ କେମିତି ରହିବୁ? ଭଙ୍ଗା ଘର ଭାଙ୍ଗି ଯାଇଛି, ଚାଳ ଘର।
ସାପ ଭୟ ଅଛି। ଆଜ୍ଞା, ଆପଣ ବର୍ତ୍ତମାନ ଅଛନ୍ତି, ସୁଅ ପ୍ରବଳ ପଡ଼ିଛି, ସେପଟ ସାହିକି ଯାଇ ହଉନି। ଆମେ ଏଠି ଯେତେବେଳେ ଅଧିକ ବନ୍ୟା ହେଇଥିଲା, ଡଙ୍ଗା ପଡ଼ିଥିଲା, ଯିବା ଆସିବା ହଉଥିଲା। ପାଣି କମିଛି ନା ଡଙ୍ଗା ପଡ଼ିପାରୁଛି, ଏବେ ଜଙ୍ଘେ ପାଣି, ଲୋକେମାନେ ସେମିତି ବି ଯିବା ଆସିବା ଅସୁବିଧା ହଉଛି। କଣ କହିବେ, କେତେ ଅସୁବିଧା ହଉଛି?
ବହୁତ ଅସୁବିଧାରେ ଆମେ ରହିଛୁ। ଗାଈ ଗୋରୁ ହଇରାଣ ହଉଛନ୍ତି, ଆମେ ବି ହଇରାଣ ହଉଛୁ। ଆଉ ପାଣିରେ ତ ଯିବା ଆସିବା କରୁଛୁ, ଡଙ୍ଗା ବି ପଞ୍ଚାୟତରୁ ପଡ଼ିନି, ଅସୁବିଧାରେ ରହିଛୁ। ଆଉ
ସେପଟକୁ ଏପଟକୁ ଯିବା ଆସିବା ପାଇଁ ଅସୁବିଧା ହଉଛି। ଜଙ୍ଘେ ପାଣି, ଆଡ଼େ ନା ଡଙ୍ଗା ଅଛି, ଆଡ଼େ ଜଙ୍ଘେ ପାଣି, ଯିବା ଆସିବା ମଧ୍ୟ ଅସୁବିଧା ହଉଛି। କେତେ ଅସୁବିଧା ଅଛି ଆପଣ?
ଯେତେବେଳେ ପାଣି ଫାଷ୍ଟ ଆମର ବନ୍ୟା ହେଇଥିଲା, ସେତେବେଳେ ଆମେ କହିଥିଲୁ, ପ୍ରଶାସନକୁ ଜଣେଇଥିଲୁ କି ଆମର ସ୍କୁଲ ଯିବା ପାଇଁ ବହୁତ ପ୍ରୋବ୍ଲେମ ହଉଛି, ପିଲାମାନେ ପେଟେ ପେଟେ ପାଣି ହଉଛି, ଆଣ୍ଠିଏ ଆଣ୍ଠିଏ। ତାପରେ ଦୂରରେ ରହିଲା ଖରସ୍ରୋତା, ଖରସ୍ରୋତା ନଥିଲେ ଆମର କୁମ୍ଭୀର ଅଛନ୍ତି, ଯେହେତୁ ଆମକୁ ଏଠି ବହୁତ ଡର ଲାଗୁଛି କୁମ୍ଭୀର ପାଇଁ। ଗୋଟେ କାର୍ଯ୍ୟକ୍ରମ ଯୋଉଟା ଯିବା ପାଇଁ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ବର୍ତ୍ତମାନ ସ୍କୁଲ ଯାଇପାରୁନାହାନ୍ତି, ଛୁଟି ରହିଛନ୍ତି ପିଲାମାନେ। ପ୍ରଶାସନ କୌଣସି ଦାୟିତ୍ୱ ନେଉନାହାନ୍ତି ନା କୌଣସି କାମ ହିଁ କରୁନାହାନ୍ତି। ତାପରେ ଦ୍ୱିତୀୟ କଥା ରହିଲା, ଏଇ ଯୋଉ ପାଣି ହଉଛି, ପାଣି ହେଲା ପରେ ଏଥିରେ କଣ ହଉଛି ନା, ମେନ୍ କଥା ହେଲା ସାପ, ବହୁତ ବଡ ବଡ ଜୀବ ସାପ ଆସୁଛନ୍ତି।
ଶୁଣୁଥିବେ ସ୍ଥାନୀୟ ଲୋକଙ୍କ ଦୁଃଖ ଆଉ ଦୁର୍ଦ୍ଦଶା। ପାଣି କମିଛି, ଡଙ୍ଗା ନା ଡଙ୍ଗା ପଡ଼ିପାରୁଛି ନା ଖାଲି ଯାତାୟାତ ହୋଇପାରୁଛି। ସେମାନେ ବହୁତ ଅଭାବ ଅସୁବିଧା ଭିତରେ ଜୀବନଯାପନ କରୁଛନ୍ତି। ପ୍ରଶାସନ ସେମାନଙ୍କ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକ, ଓଟିଭି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।